ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ମନର କାଗଜ ଓ ଲୁହର କଲମ। ତୁମ ପାଇଁ ଆଜି ମୁଁ ସନ୍ଦେହ ଘେରରେ, କୁହ ତ କେମିତି କହିବି? ତୁମେ ତ ମୋ ବିତିଲା କାଲିର ଶବ୍ଦ ସବୁ, ଯାହା ଆଜି କବିତା ହୋଇଗଲ। ମୋତେ ଥରେ ଦେଖ, ଲାଗୁଛି ଅନ୍ୟ କାହାର ବୋଲି? ବିଶ୍ୱାସ କର, ମୁଁ ତୁମ ପାଇଁ ହିଁ କେବଳ ଅସ୍ତବ୍ୟସ୍ତ। ମୁଁ ଜାଣେ ମାଗୁଛି ତୁମକୁ ସମୟ ପୂର୍ବରୁ, କିନ୍ତୁ ଚେନାଏ ଖୁସି। ହାତ ପାପୁଲିରେ ଧରିନିଅ ତୁମ ପାଇଁ ଝରୁଥିବା ମୋ ବୁନ୍ଦା ବୁନ୍ଦା ଲୁହର ମୋତି। ଓଃ, କେଜାଣି ସେ ସମୟ କିପରି ହୋଇଥିବ, ଯେବେ ତୁମ ଓ ମୋ ମଧ୍ୟରେ କେବଳ ମେଞ୍ଚା ମେଞ୍ଚା ଶୂନ୍ୟତା ଥିବ। ତୁମ ହିସାବ ସିନ୍ଦୁକରୁ ମୋ ଅତୀତର ଫର୍ଦ୍ଦ ସବୁ ଫଡ଼ଫାଡ଼ ହୋଇ ଉଡ଼ୁଥିବ। ତୁମ ପାଖେ ଯିବାକୁ ଲାଗେ ନାହିଁ ମୋତେ ଡର, ତୁମ ବିନା ରହିବାକୁ ଲାଗେ ଭାରି ଡର। ମାଗୁନାହିଁ ପ୍ରେମରେ ତୁମେ ଭଙ୍ଗା ଗୋଲାପଟେ ଦିଅ, ହଁ, ମୋ ନିଶାହାରା ଥର ଥର ହାତକୁ ଧରିନିଅ। ମୁଁ ଦିଏନି ଧରା, ଖାଲି କହେ ନା ନା ନା, ହେଲେ ତୁମକୁ ହିଁ ପାଇବା ପାଇଁ କରେ ଖାଲି ପ୍ରାର୍ଥନା। ମନେ ପଡ଼ିଯାଏ ମୋତେ କଥା ସବୁ ଅଚାନତ, ବର୍ଷିଯାଏ ଆଖିର ଆକାଶ, ପିଇଯାଏ ଓଠ ସବୁ ଲୁହର ଢୋକ। ଯେତେ ଯିଏ ପଚାରନ୍ତି କାହାକୁ ମୁଁ କହେନି କିଛି, ମୋ ସବୁଦିନ ସବୁ ରାତି ଖାଲି ତୁମ ବାଟକୁ ଚାହିଁ ଚାହିଁ ଯାଏ ବିତି। ମୋ ଆଖି ସହ ଗାଲ ବି ଯେବେ ଲୁହରେ ଯାଏ ତାତି, ଖୋଜି ନାହିଁ ମୁଁ ଆଉ କାହା ମଧ୍ୟେ ଟିପାଏ ପ୍ରେମ। ଜାଣିଛ, ମୁଁ ତୁମରି ହିଁ ପ୍ରିୟା, ପ୍ରିୟତମା ଓ ପ୍ରିୟମ୍ବଦା। ଦିଶୁନାହିଁ ଆଉ କାହିଁ ମୋ ମୁଖେ ଆନନ୍ଦର ସେ ହସ। ଖୋଦନ କରି ମନର ଅବଶେଷରେ ମିଳେ ଅତୀତର ଇତିହାସ। ତୁମକୁ ହିଁ ତୁମକୁ ଝୁରି ହେବି, ଏହା ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଖିରେ ଦରଜର ଦରିଆକୁ ସାଇତି ଆଇନାରେ ବି ମୁଁ ବି ଦିଅନ୍ତି କି ନିଜକୁ ଫାଙ୍କି? ଧନ୍ୟବାଦ।